ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ଭେଟିପାରନ୍ତି। ଏହି ବୈଠକ ଚଳିତ ବର୍ଷ ଏପ୍ରିଲରେ ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ସମ୍ମିଳନୀରେ ହୋଇପାରେ। ଅଗଷ୍ଟ 2024ରେ ବାଂଲାଦେଶର ଶେଖ ହସିନା ସରକାରଙ୍କ ପତନ ପରଠାରୁ ମହମ୍ମଦ ୟୁନୁସ ସେଠାକାର ମୁଖ୍ୟ ପରାମର୍ଶଦାତା ଭୂମିକାରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ତେବେ ଏହି ଦୁଇ ଦେଶ ମଧ୍ୟରେ ନେତାଙ୍କ ମଧ୍ୟରେ ଆଲୋଚନାର ସମ୍ଭାବନା ଥିବାରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ମଧ୍ୟ ହ୍ରାସ ପାଇବାର ଆଶା କରାଯାଉଛି। ପ୍ରକୃତରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସମ୍ପର୍କ ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଛି। ଭାରତ ସରକାର ବାଂଲାଦେଶରେ ୟୁନୁସଙ୍କ ନେତୃତ୍ୱାଧୀନ ପ୍ରଶାସନ ଉପରେ ସଂଖ୍ୟାଲଘୁମାନଙ୍କୁ ନିର୍ଯାତନା ଦେବାର ଅଭିଯୋଗ ଲଗାତାର କରିଆସୁଛି। ଯେତେବେଳେ ଭାରତ ଶେଖ ହସିନାକୁ ଆଶ୍ରୟ ଦେଇଥିବାରୁ ବାଂଲାଦେଶ ବିରକ୍ତି ଭାବ ପ୍ରକାଶ କରିଛି। ବିମଷ୍ଟେକ୍ରେ ବାଂଲାଦେଶ, ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ ଅନ୍ତର୍ଭୁକ୍ତ। ଏହି ଗୋଷ୍ଠୀ ବଙ୍ଗୋପସାଗର ସଂଲଗ୍ନ ଏହି ଦେଶଗୁଡ଼ିକ ମଧ୍ୟରେ ବୈଷୟିକ ଏବଂ ଅର୍ଥନୈତିକ ସମେତ ଅନେକ କ୍ଷେତ୍ରରେ ସହଯୋଗ ପାଇଁ ଏକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ମୋଦି ଶେଷ ଥର ପାଇଁ 2018ରେ ନେପାଳର କାଠମାଣ୍ଡୁରେ ଅନୁଷ୍ଠିତ ବିମଷ୍ଟେକ୍ ସମ୍ମିଳନୀ ଯୋଗ ଦେଇଥିଲେ। ଶେଷ ବିମଷ୍ଟେକ୍ ସମ୍ମିଳନୀ 2022ରେ ଶ୍ରୀଲଙ୍କା ଦ୍ୱାରା ଭର୍ଚୁଆଲ ଭାବରେ ଆୟୋଜନ କରାଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।